Good morning friends, welcome back to my channel Sambalpuri Blogger Nirupama. ଆଉ ଘରୁ ଆସିଗଲୁନ, 2 ଦିନ ହେଇଗଲାନ, ବ୍ଲଗ୍ ନି ବନେଇ ପାରଥେନ୍। କାଣା କି ଲୋରିର ଦିହ ବହୁତ ଖରାପ ଥିଲା। ଖରାପ ହେଲେ କାଣା କୁହନ୍ ତ, ପେଟ୍ ତାର ଝାଡ଼ା ହେଇଗଲା ପୁରା, 40ଟା ଝାଡ଼ା ହେଇକରି ଘରୁ ଷ୍ଟାର୍ଟ ହେଲା ଏଟା। ତାପରେ ଏନୁ ବହୁତ ୱିକ୍ ହେଇଯାଇଛି ବୋଇଲେ ଏତେ ତ ଖାଲି ମା ମା ହଉଥିସି ନ ବୋଲେ ବ୍ଲଗ୍ ବନାବା ନା ଟାଇମ୍ ନା ତାମାନେ ସିଆଡ଼େ ଧ୍ୟାନ ହିଁ ହଉଥିଲା। ଆଜି ତ ଝାଡ଼ା ରାତିରେ ନି ହେନ୍, ଆଜି ରାତି ତକ୍ ହେଇଛେ, ରାତି ସାରା ନି ହେନ୍, ବାକି ପେଟ୍ ଚିଉଁଛେ ତାଲି ବୋଲଛେ, ପୁରା ୱିକ୍ ହେଇଯାଇଛେ। 40ଟା ଝାଡ଼ା ବେଲେ କହୁନ୍ ତ, ଯାହା ବି ହଉ ମେଡ଼ିସିନ୍ ପତର ଖାଉଛେ। ଆଉ ଏଟା ଶୁଇଛେ ବୋଲେ ମୁଇଁ ଏବେ ଜଷ୍ଟ ବସଲି ଚା ଟିକେ ବନାବାର୍ ଲାଗି। ଏଟା ସମସ୍ତେ ପଲେଇ ଆସିଲୁ, ମୁଇଁ ଆସିଲି, ତାପରେ ସୀମା ଆସିଲା, ଟିକି ଯାଇଥିଲା ଆଗର ଦିନ, ଝିଅମାନେ ବି ଆସିଥିଲେ ଇନ। ବୋଇଲେ ଏଟା ଟିକେ ବସେଁ ବୋଇଲି, ଉଠଲି ଜଷ୍ଟ। ଠିକ୍ ଛୁଟି ବି ଅଛି 2-3 ଦିନ। କାଲି ସ୍କୁଲ ଖୋଲିଛି, ସ୍କୁଲ ତ ଯାଇ ନି ପାରେ, ବାକି ମଝିରେ ଏଇଟା ଛୁଟି 2 ଦିନ ଥିଲା ସ୍କୁଲ। ରହିବେ ବ୍ଲଗ୍ରେ ଏଣ୍ଡ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗକେ ହେବା ବୋଲେ ଟିକେ ଟିକେ ବନାମି। ସେ ଉଠଲାନ, ପେଟ୍ ଚିଉଁଛେ ବୋଲଛେ, ଶୁଇଛେ, ସାଦା ଗଡ଼ଗଡ଼ୁଛେ ଖଟେ। ତ କାଣା କାଣା ଟିକେ କରିକି ଦେମି ଖାଇବାର୍ ଲାଗି। ଖାଇବାର୍ ନି ବି 3 ଦିନ ହେଲା ଛୁଆଟା କିଛି ବି ନି ଖାଇବାର୍। ଏଟା ରନ୍ଧା ବଢ଼ା ଚଲେଇଛେଁ ତାଲି। ସେ ଛୁଆର ଦିହ ଖରାପ ହେଲେ କାଁ କରୁ, ତାର୍ନ ବସବାର୍କେ ପଡୁଛେ। ନହେଲେ ସକାଲେ ଟିକେ ଭିଡ଼ିଓ ବନାଲି, ଆଉ ଏବେ ଷ୍ଟାର୍ଟ କରିପାରିଲି। ଟିକେ ଶୁଇଛେ, ଡାଲିମ୍ ଜୁସ୍ ଟିକେ ପିଇକରି ଏବେ ଶୁଇଥାଉ ବୋଲି ରାନ୍ଧି ଦେସି ବୋଇଲି। କିଛି ଖାଇବାର୍ ନି, କିଛି ନି। ପେଟ୍ ଟା ଯେନ୍ ଚିଉଁଛେ ଯେ ନାଇଁ କହୁନ, ଯେନ୍ତା ଦିଶିଗଲାନ ମୋର୍ ଛୁଆଟା 4 ଦିନେ। ଏଟା କଲରା ଭଜା କରିଛେଁ, ଗୋଟେ ଭାତ, ଏଟା ଅଣ୍ଡା ଦୁଇଟା ସିଝେଇ ଦେଇଛେଁ ବାହାରେ, ରାନ୍ଧିଦେମି। ଏଟା ଆଲୁ ତାଲେ ଭାଜିଛେଁ, ଆଉ ଏଟା ହେଣ୍ଡୁଆ ଖଟା, ଡାଲି, ଆଉ ଏଟା ବନେଇଛେଁ ସେ କାଣା ଏଟା ଆମର୍ ନାଡ଼ ତରକାରୀ। ଏତ୍କି ରାନ୍ଧିଛେଁ। ଏଇଟା ରାନ୍ଧି ସରବାର୍ ତାଲି ବାହାରେ ଅଣ୍ଡା ସିଝିଲାନ, ଏନ ମସଲା କଷିକି ନେଇକି ବାହାରେ ଖାଲି ଫୁଟେଇଦେଲେ ସରିଲା ରନ୍ଧା। ତା ସାଙ୍ଗେ ବସିଥିନି, ବସିଥ, ଗୋଡ଼ ରଗଡ଼ୁଥ, ଏନ୍ତା କର ସେନ୍ତା କର ବୋଲୁଛେ ନା ସେ। ଡାଲିମ୍ ଜୁସ୍ ଟିକେ ପିଇଲା, ଶୋଇ ପଡ଼ିଛେ। ଉଠଲେ ତାକେ ଗୁଧାମି ନ ପଛେ ରାନ୍ଧି ଦେସି ବୋଇଲି। ତାପରେ ଏଇଟା ରାତିର ଡିନର ଟାଇମ୍। ଡିନର ବେଲେ ତରକାରୀ କରିଦେଇଛେଁ, ଏଇଟା ଛୋଲେ ବନେଇ ଦେଇଛେଁ। ସକାଲେ ବତୁରେଇ ଦେଇଥିଲି, ନି କରେ ବୋଲୁଥିଲି, ଲୋରି ଛୋଲେ ଖାଇସି, ଫେର୍ ବୋଇଲି କାଣା ବନାମି ବୋଲିକି ଛୋଲେଟା ବନେଇ ଦେଇଛେ। କାଲି ଛୋଲେ ଏବେ ବନେଇ ଦେମି ବେଲେ କାଲି ସକାଲେ ବି ନାସ୍ତାରେ ବି ହେଇଯିବା। ତାରା ପାପର ଏଇଟା ଖାଇବେ, ନହେଲେ ଫେର୍ ଆଲୁ ଭଜା କର, କାଣା କର ସକାଲୁ ଡ୍ୟୁଟି ଗଲା ବେଲେ। ଆଉ ଏଇଟା ରୁଟି କରବାର୍ ଲାଗି ଏଇଟା ତାୱା ବସେଇ ଦେଇଛେଁ, ମା ବେଲୁଛନ୍ ସିଆଡ଼େ, ଆଉ ମୁଇଁ ଆନି ଆନି ସେକୁଛେଁ। ଆଉ ଗୋଟେ ଚା ଟିକେ ମୁଇଁ ପିଇମି ବୋଲି ରଖିଛେଁ, ମା ପିଇ ସାରିଲେନ, କାଁ ହେଲେ ମୋର୍ ଲାଗି ଟିକେ ଅଛି। ଆଉ ଏଇଟା ଗୁଡ଼ ପାଏନ୍ ଟିକେ ବି ଅଛି, ସେ କଫି ପିଇବାର୍ ଲାଗି ମାନେ ପିଇକିରି ଗଲେନ, ରହିଯାଇଛେ, ଏଟା ଫିକ୍ମି ଆଉ ଏଇଟା କର୍ମି, ଏବେ ମଜା ଘଷା କର୍ମି। ରାତିରେ ଏଇଟା କାମ ଚାଲିଲାନ। ଆଉ ଲୋରି ତ ଶୁଇଛେ, ତାକେ ଭଲ୍ ନାଇଁ ଲାଗ୍ବାର୍ ତାଲେ। ଏଟା ତାକେ ଫୋନ୍ ମାଗଲା ଯେ ନେଇ ଦଉଥିଲି। ଆଉ ତାପରେ ରାତିରେ ସମସ୍ତେ ଖାଇ ଖୁଆ ସାରିଲେନ, ତାର୍ ବାପା ଖାଇଲେନ, ଲୋରିକେ ରୁଟି ପଟେ ଖୁଆଇଦେଲି। ଚନା ତରକାରୀ ତ ନାଇଁ, ଟିକେ ଟିକେ ଭଲ୍ ଲାଗଲାନ ବେଲେ ଆଲୁ ଟିକେ ଦେଇଦେଲି ସେଥିରେ ଝୋଲ୍ ଆଉ ଦେଇ ଦେଇଛେଁ। ଆଉ ଏଇଟା ରାତିର କାମ, ବାପା ଖାଇଲେନ, ତାର୍ ବାପା ଖାଇଲେନ, ମୁଇଁ ତ ଖାଏନି ରାତି। ଏଟା ମଝିରେ ରାତି ଖାଇ ଦଉଥିଲି ଯେ ଫେର୍ ମତେ ନିଜକେ ନିଜେ ମୋଟା ମୋଟା ଭଲିଆ ଲାଗଲା ବୁଆ, ହେଥିର୍ ଲାଗି ବନ୍ଦ କରିଦେଇଛେଁ ଫେର୍ ଖାନା। ଗାଁକେ ଯାଇଥିଲି, ରାତି ରାତି ଖାଇ ଦଉଥିଲି। ଏଟା ରାତିର ଖାନା ପିନା, ଏଟା ବଣ୍ଟି ଲାଗି ଭଜା କରାହେଇଛେ। ସେ ପଖାଲ ଖାଇମି ବୋଇଲେ, ତାକର୍ ପେଟ୍ ଖରାପ ଅଛେ। ସେ ତାକର୍ ମିଟିଂ ଲାଗି ଭୁବନେଶ୍ୱର ଯାଇଥିଲେ ଯେ ଫିରି କରି ଝାଡ଼ା ଝୁଡ଼ି ହଉଥିଲେ, ଝାଡ଼ା ବାନ୍ତି, ହେଲେ ସେ ପଖାଲ ଖାଇବେ। ଆଉ ଏଟା ମା ବୋଇଲେ କି ନେଇ ଯା, ତୁଇ ରନ୍ଧା ଘର ସଫାସୁଫି କରିଦେ, ମୋର୍ ଲାଗି ତରକାରୀ ବାଢ଼ିକି ଥୁଇଦେ, ଆର୍ ବାକିଟା ଫ୍ରିଜରେ ରଖିଦେ, ଆଉ ସଫା କରିଦେ, ଆଉ ଶୁଇଯା ବୋଇଲେ। ବେଲେ ସେମାନେ ବଣ୍ଟି ଖାଇଲେ ଖାଇବେ, ବଣ୍ଟି ଇହାଦେ ଆସିଛନ୍ ଟିକେ ଆଗରୁ, ଲେଟ୍ରେ ଟିକେ ଖାଇମି ବୋଇଲେ। ବୋଇଲେ ଏଇଟା ମୁଇଁ ଫେର୍ ମା ଲାଗି ବାଢ଼ି ଦେଲି, ଆଉ ବାକି ଯେତେ ବାସନ ବୁସନା ଥିଲା ମାଜି ମୁଜା ଦେଇକରି ରନ୍ଧା ଘର ପୁଛି ପୁଛା ଦେଇକରି ତାପରେ ଶୋଇବାର୍ ଲାଗି ଗଲି। କାମ ତ ରାତି କେତେବେଲେ ନି ସରେ, ଆଉ ସେ ତାର୍ ଲାଗି ଫେର୍ ଡାକୁଛି ନ ବୋଇଲେ ମା ବୋଇଲେ ଜଲ୍ଦି ପଲା ତୁଇ ବୋଇଲେ। ବୋଇଲେ ହେଟା ଯେତେ ଯେତେ କାମ ଥିଲା ମଜା ଘଷା ସବୁ କରି କୁରା
ଚାହା ଟିକେ ଅଛି, ପିଇଦବ ତମେ।
ଶୋଇ ଯାଏସି ବୋଇଲେ ଗୋଟେ ଗୋଟେ ରଖି ରୁଖା ଦେଇକରି। ଆଉ ଆଜିର ବ୍ଲଗ୍କେ ଇନ ରଖୁଛେ friends, please like and subscribe କରିଦେବେ। Good night, bye bye.
ଖାଇବି ନହେଲେ ରଖିଦେବ।